କୁହନ୍ତି ଲଙ୍ଗଳା ହେଇକି ଦୀପ ଜାଳିଲେ ଆଜି ବର୍ଷା ହବ। ଆଉ ମୁଁ ବି ତାକୁ ଯାତ୍ରା ଆଜି କେମିତି ଯାତ୍ରାଟା ଆଜି ନିହାତି ହେବା ଦରକାର ବୋଲି ମୁଁ ଲଙ୍ଗଳା ହେଇକି ମାଟି ତଳେ ଦୀପ ଜାଳିଛି, ଆଜି ବର୍ଷା ହବନି ଆଉ ଆମର ଯାତ୍ରା ହବ। ଯାତ୍ରା ଅଭିନେତ୍ରୀ ଜଣଙ୍କୁ ମେ ବି ମ୍ୟାରେଜ କରିପାରେ, ଆମେ ଯାତ୍ରାରେ ହିଁ ରହିକି ମ୍ୟାରେଜ କରିବୁ। ନମସ୍କାର, ମୁଁ ଅଭିନେତା ପଙ୍କଜ, ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣ ମହଲରେ କାର୍ଯ୍ୟରତ। ବର୍ତ୍ତମାନ ମୋର 4 ବର୍ଷ ଚାଲିଛି। 2 ବର୍ଷ ପାର୍ବତୀ, ଗୋଟେ ବର୍ଷ ଗୌରୀ, ଏଇ ବର୍ଷ ସ୍ୱର୍ଣ୍ଣ ମହଲ ଚାଲିଛି 4 ବର୍ଷ। ବହୁତ ହି ଭଲ ଲାଗୁଛି, କାହିଁକିନା ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଲାଇକ୍ ସୁଭାଷ ଭାଇ, ନବ ଭାଇ, ଭାବନା ଆପା, ଅଜିତ ଭାଇ, ବହୁତ ସିନିୟର ସିନିୟର କଳାକାର ଅଛନ୍ତି, ରମା ନନା। ଏମାନଙ୍କ ସହିତ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ଯେଉଁମାନଙ୍କ ସହିତ ମୁଁ ଅଲଗା ବାଇଟ୍ସରେ ବି କହିଛି ବହୁତ ସମୟ, ମୁଁ ସୁଭାଷ ଭାଇଙ୍କୁ ବହୁତ ମାନେ ଆଉ ବହୁତ ରେସପେକ୍ଟ କରେ, ଆଉ ମୁଁ ତାଙ୍କୁ ଆଇଡ଼ଲ୍ ହିସାବରେ ତାଙ୍କୁ ନିଏ ଯାତ୍ରାରେ। ଆଣ୍ଡ ତାଙ୍କ ସହିତ ଏଇ ବର୍ଷ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। କାମ କରିବାକୁ ଭଲ ଲାଗେ, କେବଳ କାମ କରିବା ପାଇଁ ଭଲ ଲାଗେ ଅନ୍ ଷ୍ଟେଜ୍, ଆଉ କେତେବେଳେ ନାହିଁ। ସେ ବହୁତ କୋଅପରେଟିଭ୍ ମଣିଷ। ଆମ ସହିତ ଯେମିତି ଆମେ ମଜା ମସ୍ତି କରୁ ଅନ୍ୟ ଟାଇମ୍ରେ, ସବୁବେଳେ ଖାଇବା, ଭୋଜି ଭାତ, ମିଶିବା, ବୁଲିବା, ସାଙ୍ଗ ହେଇକି କେଉଁ ପାଖାପାଖି ମନ୍ଦିର ପଡ଼ିଲେ ଯିବା, ସବୁ ଠିକ୍ଠାକ୍। କେବଳ ଏଇ ଅନ୍ ଷ୍ଟେଜ୍ରେ କାମ କଲେ ସେ ବହୁତ କାମ ପାଇଁ ସେ ଆକ୍ଚୁଆଲି ବହୁତ ସିରିୟସ୍। ତେଣୁ ତମେ ଟିକେ କିଛି ଭୁଲ କଲେ ତାଙ୍କ ସିଏ ଗାଳି କରନ୍ତି, ସେଇଟା ଭୟ, ଆଉ ନହେଲେ ବାକି ସବୁ ଠିକ୍ଠାକ୍।
ଭୁଲ କରିଛୁ ମାନେ ଚାଲାଣ କଟିବ। ଆଉ ଯଦି ତମର ଟଙ୍କା ନାହିଁ ତାହେଲେ ଠିକ ଅଛି, ଶିବାନୀ ପାଖକୁ ଯାଅ, 1000 ଟଙ୍କା ଆଣି ଚାଲାଣ କାଟି ତମ ଗାଡ଼ି ନେଇଯାଅ।
ଆପଣ ସୁହାନୀ ମ୍ୟାଡ଼ାମଙ୍କର ଫାଇନ୍ ନେବେ?
ୟେସ୍, ରୁଲ୍ is rule, କାନୁନ ସମସ୍ତ ପାଇଁ ସମାନ। ଯାଅ, ଟଙ୍କା ଆଣ, ଗାଡ଼ି ନେଇଯାଅ, ଯାଅ।
ମୁଁ ଆକ୍ଚୁଆଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି ନାଟକ ବିଭାଗରେ, ଡ୍ରାମା ଷ୍ଟୁଡେଣ୍ଟ ମୁଁ, ଥିଏଟର ଷ୍ଟୁଡେଣ୍ଟ। ସରିଲା ପରେ କଲେଜ ଚାଲିଗଲେଣି ରାଇ ସାର୍, ରାଇ ଭାଇ। ସିଏ ହିଁ ମୋତେ କହିଲେ, ଏଡ଼େ ବଡ଼ ଟୋକାଟା ହେଇଛୁ, ଯାତ୍ରାକୁ ଚାଲ, ଯାତ୍ରାକୁ ଚାଲ। ମୁଁ ତାଙ୍କ ପରାମର୍ଶରେ ରଙ୍ଗମହଲ ଅଡ଼ିସନ୍ ଦେଲି, ସେଇଠୁ ଯାତ୍ରାରେ ଅଛି।
ତମେ ଗାଡ଼ି ଫାଇନ୍ କରିଛ, ମୁଁ ବାଟରେ ଯିବି କେମିତି, ଘରକୁ ଯିବି କେମିତି? ତମେ ମତେ ନେଇକି ଯିବ।
ଭାଇ ଦେଖ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ମତେ ବାବୁ ସୁନା ନିହାତି ଦରକାର, very very
I don't know anything. ତମେ ଯଦି ଯିବା କଥା ଯାଅ, ତମେ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ୱେଟ୍ କରିଥିବି।
ନାଇଁ, ମୁଁ ସିରିଏଲ୍ କରିଛି, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ବେଳେ ସିରିଏଲ୍ କରିଛି, ସିନେମା ବି କରିଛି। କିନ୍ତୁ ଯାତ୍ରା ହେଉଛି ଆମେ ଯେମିତି ଥିଏଟର ଷ୍ଟୁଡେଣ୍ଟ, ବେସିକାଲି ଅଡ଼ିଏନ୍ସକୁ ଡାଇରେକ୍ଟ ସାମ୍ନା କରିବାର ଆମର ମାନେ ଆରମ୍ଭରୁ ଅଭ୍ୟାସ। ମୁଁ 6 ବର୍ଷ ଥିଏଟର କରିଛି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ହଉ, ଭାରତ ରଙ୍ଗ ମହୋତ୍ସବ, ଇଜେଡସିସି ହଉ, ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ନାଟକ କରିଛି। ତ ଡାଇରେକ୍ଟ ଅଡ଼ିଏନ୍ସକୁ ଫେସ୍ କରିବାର ସେଇ ଯେଉଁ ଜିଲ୍ଟା ଆରମ୍ଭରୁ ଥିଲା, ତ ସେଇ ଜିନିଷ ଗୁଡ଼ା ସିନେମା ସିରିଏଲ୍ରେ ମିଳିଲାନି, ଯାତ୍ରାରେ ତ ଆହୁରି ଭରପୁର ମିଳିଲା। ତ ସେଇ ଯେଉଁ ଯାତ୍ରା ହିଁ ମୋତେ ଭଲ ଲାଗିଲା ସବୁଥିରେ। ପ୍ରଥମ କଥା ହେଲା ଡାଇରେକ୍ଟ ଅଡ଼ିଏନ୍ସଙ୍କ ସାମ୍ନାକୁ ଫେସ୍ କରିବାକୁ ସୁଯୋଗ ମିଳିଲା, ତ ସେଇଟା ହିଁ ଖୁସି ଲାଗେ।
Oh, thank you, thank you, thank you so much. I love you, my sweetheart. ଆଜି ମୁଁ କନଫର୍ମ ହେଇଗଲି, ତମେ ମତେ ଅଧା ରାସ୍ତାରେ ଛାଡ଼ି କୁଆଡ଼େ ବି ଯିବନି।
କଷ୍ଟଟା ମୋତେ ହେଲା ଯାତ୍ରା ଯେତେବେଳେ ଆସିଲି, ମୁଁ ଯେତେବେଳେ ଏଣ୍ଟ୍ରି କଲି ଦୈତାରୀ ନନା, କାହ୍ନା ଭାଇ, ଟିକି ଅପା, ପାର୍ବତୀରେ, ତ ସେଇ ବର୍ଷ ମୋତେ କଷ୍ଟ ହେଲା କ'ଣ, ସେ ଆଗ ଏତେ ଏତେ ବଡ଼ କଳାକାରଙ୍କ ସହିତ କାମ କରିବାକୁ ମୋତେ ବହୁତ ଭୟ ଲାଗିଲା। ତାପରେ ସେମାନଙ୍କ ସହିତ ଯେଉଁ ଯାତ୍ରାରେ ଯେଉଁ ଜୋନ୍ ଆଉ ଥିଏଟର ଜୋନ୍ ପୁରା ଅଲଗା, ଏଇସବୁ ଜିନିଷରେ ମୋତେ ଅସୁବିଧା ହେଇଥିଲା। ଆଉ ଏଇ ଯେଉଁ ରାତି ଅନିଦ୍ରା କଥା, ଥିଏଟରରେ ଆମେ ସବୁବେଳେ ରାତି ଅନିଦ୍ରା ନା, ଶୋ ସିନା ହୁଏ, କିନ୍ତୁ ଆମର ରିହର୍ସାଲ୍ ନାଟକ ସରିଲା ପରେ ନିଜେ କରିବୁ ସେଟ୍, ନିଜେ କଲର୍ କରିବୁ, ନିଜେ ଲାଇଟ୍ ଦେବୁ, ନିଜେ କଷ୍ଟ୍ୟୁମ୍ ବନଉ, ନିଜେ ମେକଅପ୍ ନେଉ। ତ ଏଇ ଜିନିଷ ଗୁଡ଼ା ଆଗରୁ ତ ଅଛି, କିନ୍ତୁ ପରିଶ୍ରମ ପାଖାପାଖି ସମାନ। ଯାତ୍ରା ଅଭିନେତ୍ରୀ ଜଣକୁ ଇନ୍ ଫ୍ୟୁଚର୍ ମେ ବି ମ୍ୟାରେଜ୍ କରିପାରେ, କିନ୍ତୁ ସେ ଝିଅ ଯାତ୍ରାର ନୁହଁ, ସିଏ ମୋରି ଲାଇନ୍ରୁ ବିଲଙ୍ଗ କରେ, ଥିଏଟର ଷ୍ଟୁଡେଣ୍ଟ, ତାକୁ ବି ମ୍ୟାରେଜ୍ କରିବି। ନାଇଁ, ସେ ଯାତ୍ରାରେ ହିଁ ଆମେ ରହିବୁ, ଆମେ ଯାତ୍ରାରେ ହିଁ ରହିକି ମ୍ୟାରେଜ୍ କରିବୁ। ଆରମ୍ଭ ମାନେ ଯାତ୍ରା ଆମର ହଠାତ୍ ନାଟକ ଚେଞ୍ଜ ହେଇଯାଇଥିବ, ମୁଁ ଦୂରରେ ଥିବି, ହଠାତ୍ ସନ୍ଧ୍ୟା 7ଟାରେ ଯାତ୍ରା ଚେଞ୍ଜ ହେବ, ମୁଁ ଥିବି ଭୁବନେଶ୍ୱର, ମୋତେ ଯିବାକୁ ଗୋଟେ ବାଲେଶ୍ୱର, ଗାଡ଼ି ରିଜର୍ଭ କରିକି ଯିବା। ସବୁଠୁ ବଡ଼ କଥା, ଯାତ୍ରାକୁ ଆସିବା ପୂର୍ବରୁ ମୋ ସାଙ୍ଗରେ ବହୁତ କିଛି ଘଟଣା ଘଟିଛି। ମୋ ଘର ହେଉଛି ନେଟିଭ୍, ଯେଉଁଠି ବର୍ତ୍ତମାନ ରହୁଛି ମୁଁ, ଭୁବନେଶ୍ୱରର ବାଲିଅନ୍ତା ହଂସପାଳ। ବାଲିଅନ୍ତାରେ ପ୍ରତିବର୍ଷ ଯାତ୍ରା ପାର୍ଟି ଆଖଡ଼ା ହୁଏ। ଗତ ବର୍ଷ ଥିଲା ଚକୋଲେଟ୍ ରଙ୍ଗମଞ୍ଚ, ଇଷ୍ଟର୍ଣ୍ଣ ରେଡ୍, ବହୁତ ପାର୍ଟି ହୁଏ। ସେତେବେଳେ ପାର୍ଟି ଯେତେବେଳେ ରିହର୍ସାଲ୍ ହୁଏ, ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଷଷ୍ଠ ସପ୍ତମ ଶ୍ରେଣୀ। ସେତେବେଳେ ସ୍କୁଲରୁ ଆସିବି, ଯେତେବେଳେ 3ଟା 4ଟା ବେଳେ ସେମାନଙ୍କର ରିହର୍ସାଲ୍ ଚାଲିଥିବ, ମୁଁ ଟ୍ୟୁସନ୍ରୁ ବ୍ୟାଗ୍ ପକେଇକି ଆସିବି, ସେଇଠି ରିହର୍ସାଲ୍ ଦେଖୁ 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 ମୋ ରିହର୍ସାଲ୍ ମାନେ ଟ୍ୟୁସନ୍ ଟାଇମ୍ ସରିଯାଇଥିବ। ବାବା ଆସି ବାଡ଼େଇକି ନେଇକି ଯାଆନ୍ତି। ଆଉ ଯଦି କେଉଁ କଳାକାର ମୋତେ ଟିକେ କହିଦିଅନ୍ତି ଟିକେ ଚା ନେଇଆ, ମୁଁ ବହୁତ ଖୁସିରେ ଯାଏ। ମାନେ ଟୁକୁନା ଭାଇ, ଲିପି ବାପା ସେତେବେଳେ ସବୁ ଥାଆନ୍ତି, ମୁଁ ଏ ପାଖରେ କେମିତି ଠିଆ ହେଇ ମୋତେ ଟିକେ ଡାକନ୍ତେ କି, ମୋ ସହିତ ଟିକେ କଥା ହୁଅନ୍ତେ କି, ମୁଁ ଡାକିକି ପୁଅ ଶୁଣିଲ, ମୁଁ ପୁରା ଦୌଡ଼ିକି ତାଙ୍କ ପାଖକୁ ଯିବି। ମୋ ସାଙ୍ଗମାନେ ସବୁ ଥିବେ, କିନ୍ତୁ ମୁଁ ଆଗ।
ହଁ, ଯାତ୍ରା ମୋର ଛୁଆବେଳୁ ଭାରି, ମାନେ କହିଲେ ଆପଣମାନେ ନା ହସିବେ, ଚନ୍ଦନ ଯାତ୍ରାରେ ଆମର ଫ୍ରି ଶୋ ହୁଏ। ଯାତ୍ରା ସେଇ ଟାଇମ୍ରେ ବର୍ଷା ହୁଏ। କୁହନ୍ତି ଲଙ୍ଗଳା ହେଇକି ଦୀପ ଜାଳିଲେ ଆଜି ବର୍ଷା ହେବନି। ଆଉ ମୁଁ ବି ତାକୁ ଯାତ୍ରା ଆଜି କେମିତି ହେବ, ଆଉ ଆମର ଯାତ୍ରାଟା ଆଜି ନିହାତି ହେବା ଦରକାର ବୋଲି ମୁଁ ଲଙ୍ଗଳା ହେଇକି ମାଟି ତଳେ ଦୀପ ଜାଳିଛି, ଆଜି ବର୍ଷା ହେବନି ଆଉ ଆମର ଯାତ୍ରା ହେବ। ଆଉ ଯେଉଁଦିନ ଲାଷ୍ଟ ନାଇଟ୍ ଯେତେବେଳେ ଯାତ୍ରା ଚାଲିଥିବ, ସେମାନଙ୍କର ଖୋଲାଖୋଲି ଆରମ୍ଭ, ମୁଁ କାନ୍ଦେ। ମୋ ବୋଉ ହେରିକା ହସନ୍ତି, ମୁଁ ବହୁତ କାନ୍ଦେ। ସେମାନେ ପଳେଇବେ, ତାମାନେ କାଲି ପଳେଇବେ ନା। ଗୋଟେ ସାଇକୋ କ୍ୟାରେକ୍ଟରଟେ ପାଇବାକୁ ଭାରି ଇଚ୍ଛା ଅଛି, ଗୋଟେ ସାଇକୋ କିଲର ଟାଇପ୍ର କ୍ୟାରେକ୍ଟର। ମୋତେ ଟିକେ ନେଗେଟିଭ୍ ଭାରି ପସନ୍ଦ ଭାଇ। ଟାୟା ଭାଇଙ୍କର ରଙ୍ଗମହଲର ନାଟକ ମୁଁ ଦେଖିଥିଲି, ମୋତେ ସେଇଭଳିଆ କ୍ୟାରେକ୍ଟର ଭାରି ପସନ୍ଦ। ଖଣ୍ଡଗିରି କୁମ୍ଭମେଳା ପାଇଁ ଏ ବର୍ଷ ସ୍ୱର୍ଣ୍ଣମହଲ ଭରପୁର ପ୍ରସ୍ତୁତ ହେଇକି ଅଛି। ତାର ସୁନ୍ଦର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗରିବର ଦୁଃଖ ଦେଖି ଯାଇକି, ଏଇ ଦୁଇଟା ନୂଆ ନାଟକ ନେଇକି ସେ ଆସିଛି ମଇଦାନକୁ। ଆଉ ଖଣ୍ଡଗିରିରେ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ ଦେବ, ଏଥିରେ ନୋ ଡାଉଟ୍। ଦର୍ଶକମାନଙ୍କୁ ସବିଶେଷ ଅନୁରୋଧ, ଆପଣଙ୍କୁ ଶେଷରେ ଏତିକି କହିବି, ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣମାନେ ନାଟକକୁ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ। ଆପଣମାନେ ହେଲା ଆମ ଅନ୍ନଦାତା। ଆପଣମାନେ ଆସିଲେ ଆପଣମାନଙ୍କ 200 ଟଙ୍କା, 300 ଟଙ୍କା ଟିକେଟ୍ର ମୂଲ୍ୟରେ ଆମ ଘର ଚଳେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାତ୍ରାକୁ ଏତେ ଭଲ ପାଉଛନ୍ତି। ଆଉ ଯାହା ଯାହା କମି ଅଛି, ଯେଉଁଟା ଆମେ ବର୍ତ୍ତମାନ ନୂଆ ଆସିଛୁ, ବଡ଼ ବଡ଼ କଳାକାର ବି ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଏଇଟା ଅଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଅଶ୍ଳୀଳତା ହେଉ ବି ଯାହା ଯାହା ବି ବର୍ତ୍ତମାନ ଯାତ୍ରାରେ ଅଛି, ତାକୁ କେମିତି ରେକ୍ଟିଫାଏ କରାଯାଇପାରିବ। ଆପଣମାନେ ସିଧାସଳଖ ଆସନ୍ତୁ, ଆଲୋଚନା କରନ୍ତୁ, ଯାତ୍ରା ମାଲିକଙ୍କ ସହିତ ଆଲୋଚନା କରନ୍ତୁ, କମିଟିଙ୍କ ସହିତ ଆଲୋଚନା କରନ୍ତୁ। ନିଶ୍ଚିନ୍ତ ସେସବୁ ଜିନିଷ ଆଗାମୀ ଦିନରେ ରେକ୍ଟିଫାଏ ହେଇପାରିବ। ଜୟ ଜଗନ୍ନାଥ।